ଗୋଟେ ପଟେ ଧାନ ଅମଳ କରି ବି ବିକ୍ରି କରିପାରୁନାହିଁ ଚାଷୀ, ବିକ୍ରି ହେଲେ ସିନା ଦୁଇ ପଇସା ପାଇବେ, ତେଣୁ ଚିନ୍ତାରେ ଅଛନ୍ତି। ଏତିକିବେଳେ ଧାନ ଅମଳ କରିବାକୁ ଯାଇ ଜୀବନ ହାରିଛନ୍ତି ଚାଷୀ। ଏମିତି କିଛି ଅଘଟଣ ଘଟିଛି ପିପିଲିରେ। ଧାନ କ୍ଷେତରେ ନିଆଁ ଲାଗିଯିବାରୁ ସେଇଠାରେ ଚାଷୀର ମୃତ୍ୟୁ ଘଟିଛି। ସେଭଳି ବାଲେଶ୍ୱରରେ ଧାନ କଟା ମେସିନ୍ରେ କଟି ଚାଷୀର ଜୀବନ ଚାଲିଯାଇଛି।
ଧାନ ବିଲରେ ଜଳିଯାଇ ଚାଷୀର ମୃତ୍ୟୁ। ଧାନ କଟା ସରିବା ପରେ କୁଟାରେ ନିଆଁ ଲଗାଇବା ସମୟରେ ପାଖ ବିଲରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ଜଳିଯାଇ ଚାଷୀଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରିସନ ପଞ୍ଚାୟତର ସୁନାମୁହିଁ ଗାଁରେ। ଏହି ଗାଁରେ 65 ବର୍ଷୀୟ ଚାଷୀ ଗଜେନ୍ଦ୍ର ସ୍ୱାଇଁ ନିଜ ବିଲରେ ଧାନ କଟା ସରିବା ପରେ କୁଟାରେ ନିଆଁ ଲଗାଇ ଦେଇଥିଲେ। ଠିକ୍ ଏତିକି ବେଳେ ନିଆଁ ଅନ୍ୟ ଏକ ବିଲକୁ ବ୍ୟାପି ଯାଇଥିଲା। ଗଜେନ୍ଦ୍ର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ଆସିଥିଲେ ନିଆଁ ଲିଭେଇବାକୁ ଲଗେଇବାକୁ ଆସିଥିଲେ କୁଟା, ଧାନ ବିଲ ନିଆଁ ଲାଗିଗଲା, ପଡ଼ିକି ପଡ଼ି ଜଳିଗଲେ ନିଜେ। ଆଉ ସେ ମୁଁ ସ୍ପଟ୍ ଉପରେ ନଥିଲି, ମୁଁ କାମକୁ ପଳେଇଥିଲି। ଆଇଲା ବେଳକୁ ଲାଗିଯାଇଛି, ପଡ଼ିଛନ୍ତି, ଖବର ପାଇଲା ବେଳକୁ ଆଇଲି। ଆଉ
ସେ ବାହାର ଲୋକ ଏପଟେ ବାଇକ୍ରେ ଯାଉଛନ୍ତି, ଆମ ଦୋକାନ ଟାଇମ୍ ବଇଛୁ। ସେ କହିଲେ ତମ ବିଲରେ ନିଆଁ ଲାଗିଛି। ଆମେ ଦୌଡ଼ା ଦୌଡ଼ିକି ଆସିଲୁ। ଆସିଲା ଭିତରେ ଆମ ଟିକି ପୁଅଟା ଆମର ସେ ଦୌଡ଼ୁଛି, ବାପା ଆମ ବିଲରେ ପୋଡ଼ିଯାଇଛି।
ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଦେଓଗାଁ ବ୍ଲକ ଉଡାର ପଞ୍ଚାୟତ ଅସୁର ଡୁଗୁରିରେ ନିଆଁ ଲାଗି ପାଉଁଶ ହୋଇଯାଇଛି ବର୍ଷକର ଅମଳ। ଗାଁର ସତ୍ୟନାରାୟଣ ନାୟକ ପ୍ରାୟତଃ 600 ବସ୍ତାରୁ ଅଧିକ ଧାନ ଜଳିଯାଇଥିବା ଅଭିଯୋଗ କରିଛନ୍ତି। ନିଆଁ କେମିତି ଲାଗିଲା ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ବ୍ଲକର କିଛି ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ସେହିପରି ଗଞ୍ଜାମର ସନ୍ଧିକେତୁ ଗାଁରେ ନିଆଁ ଲାଗି ଜଳିଗଲା 15 ଏକର ଜମିର ଅମଳ ଧାନ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। 13 ଜଣ ଚାଷୀଙ୍କର ଅମଳ ଧାନ ପୋଡ଼ିଯାଇଥିବା ବେଳେ କ୍ଷତିପୂରଣ ଦେବା ଲାଗି ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଏଥିରେ ଯେ ବି ତଦନ୍ତ ହେବାର ଜରୁରୀ, ଆଉ ଯେ ବି ପୋଡ଼େଇଛେ ତାର ଉପରେ ତଦନ୍ତ ହେବାର ଜରୁରୀ। ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ, ତାଙ୍କର ଯେତେ କ୍ଷତି ହେଇଛେ ତାଙ୍କର କ୍ଷତିପୂରଣ ଦଉନ୍ ଏବଂ ଏଇ ପରିବାରର ଗୋଟେ ବର୍ଷର ପରିପୋଷଣ କରୁନ୍ ଏବଂ ତାଙ୍କୁ କ୍ଷତିପୂରଣ ଦଉନ୍।
ଧାନକଟା ମେସିନ୍ରେ ପଶି ଯୁବକଙ୍କର ମୃତ୍ୟୁ। ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ଘଟିଛି ଅଘଟଣ। ବିଲରେ ମେସିନ୍ ସାହାଯ୍ୟରେ ଧାନ କଟାଯାଉଥିବା ବେଳେ ତଳେ କାମ କରୁଥିବା ଯୁବକ ରାଜୁ ଦଳେଇ ମେସିନ୍ରେ ପଶି ଯାଇଥିଲେ। ମେସିନ୍ ବନ୍ଦ କରି ତାଙ୍କୁ ଅନ୍ୟ ଶ୍ରମିକମାନେ ବାହାରକୁ କାଢ଼ି ଦେଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଛି। Bureau report, news 7।